ଶ୍ରେଣୀ ସପ୍ତମରୁ ଆରମ୍ଭ କରି ଶ୍ରେଣୀ ଦ୍ୱାଦଶ, ଅର୍ଥାତ୍ +2 ସେକେଣ୍ଡ ଇୟର ପଢ଼ୁଥିବା ସମସ୍ତ ପିଲା, ସେ ଏଭରେଜ ପିଲା ହେଉ କିମ୍ବା ସେ ଟ୍ୟାଲେଣ୍ଟେଡ଼ ପିଲା ହେଉ କିମ୍ବା ସେ ଲୋଏଷ୍ଟ ଷ୍ଟାଣ୍ଡାର୍ଡ଼ ପିଲା ହେଉ, ସମସ୍ତେ ଏହି ବୃତ୍ତି ପରୀକ୍ଷାକୁ ବା ଏହି ସ୍କଲାରସିପ୍ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିପାରିବେ। ତୁମେମାନେ ଯଦି ଏହି ଏକ୍ଜାମିନେସନ୍ରେ ପାସ୍ ଆଉଟ୍ ହେଇଯାଉଛ ବା ସ୍କଲାରସିପ୍ ଯଦି ପାଇଯାଉଛ, ତୁମମାନଙ୍କୁ ପାଖାପାଖି ₹5 ଲକ୍ଷ, ଏହା ସହିତ ପୃଥିବୀର ସବୁଠାରୁ ବଡ଼ ଏରୋନଟିକାଲ ଅନୁଷ୍ଠାନ, ଯାହାର ନାମ ହେଉଛି NASA, National Aeronautics Space Administration, ଏଠାକୁ ଯିବାର ସୁଯୋଗ ମିଳିବ। ଆଉ ହୁଏତ ଆପଣମାନେ ମଧ୍ୟ ଏହି ଫଟୋରେ ରହିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏହି ଯେଉଁ ସ୍କଲାରସିପ୍ ଏକ୍ଜାମିନେସନ୍ ଅଛି, ତାକୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଆଗ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ କିପରି ଆମେ ରେଜିଷ୍ଟ୍ରେସନ୍ କରିବା ଅତି ସହଜରେ, ଯାହାଦ୍ୱାରା ଏହି ବୃତ୍ତି ପରୀକ୍ଷାକୁ ଦେଇପାରିବା ଆଉ ସୁବର୍ଣ୍ଣ ସୁଯୋଗ ପାଇପାରିବା, 5 ଲକ୍ଷ ସହିତ ନାସାକୁ ଯିବାର ସୁଯୋଗ? ତ ଚାଲନ୍ତୁ ଆରମ୍ଭ କରିବା ଆମେ କିପରି ରେଜିଷ୍ଟ୍ରେସନ୍ କରିବା। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ଆଗ ସେ ଲିଙ୍କରେ କ୍ଲିକ୍ କରିବ। ତ ଲିଙ୍କରେ କ୍ଲିକ୍ କରିବା ପୂର୍ବରୁ ଆଗ ଏ ଭିଡ଼ିଓଟା ପୁରା ଦେଖ, ତାପରେ ଲିଙ୍କରେ କ୍ଲିକ୍ କରିବ। ଲିଙ୍କରେ ଯେମିତି କ୍ଲିକ୍ କରିବ, କ୍ଲିକ୍ କରୁ କରୁ ଗୋଟେ ନୂଆ ପେଜ୍ ଓପନ୍ ହେବ। ତ ଯେମିତି ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏ ପ୍ରକାର ଗୋଟେ ପେଜ୍ ଓପନ୍ ହେବ, ଯେଉଁଠି ଲେଖାଯାଇଥିବ Aakash National Talent Hunt Exam NTH 2022 examination। ଏହି ଏକ୍ଜାମିନେସନ୍ ଯଦି ଆପଣ ପାଇଯାଉଛନ୍ତି, ନାସା ଯିବାକୁ ସୁଯୋଗ ମିଳିବ, 100% ସ୍କଲାରସିପ୍ ବି ଅଛି ଆଉ କ୍ୟାସ୍ ଆୱାର୍ଡ଼ 5 ଲକ୍ଷ ମଧ୍ୟ ଅଛି। ତ ଚାଲନ୍ତୁ ଆମେ ଆପ୍ଲାଏ କରିବା। ତଳକୁ ଯେମିତି ସ୍କ୍ରୋଲ୍ କରିବେ, ଏଠି ଲେଖାଯାଇଛି ରେଜିଷ୍ଟର ନାଉ ଫର୍ ଫ୍ରି ବୋଲି। ତ ଆପଣ କ'ଣ କରିବେ? ଏଠି ନିଜର ମୋବାଇଲ ନମ୍ବର ଦେଇକରି ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ନମ୍ବରକୁ ଗୋଟେ OTP ଆସିବ, ତାକୁ ସବମିଟ୍ କରିବାକୁ ପଡ଼ିବ। ତାହେଲେ ଚାଲ, ନିଜର ମୋବାଇଲ ନମ୍ବର ଆଉ ଦେଇକରି ଆମେ ଗେଟ୍ OTP ଉପରେ କ୍ଲିକ୍ କରିବା। ଦେନ୍ ଭେରିଫାଏ ଉପରେ ଆମେ OTP verify ଉପରେ କ୍ଲିକ୍ କଲେ ଏ ପ୍ରକାର ପେଜ୍ ଆସିବ। ଦେଖ, ଏଠି ଲେଖାଗଲା କମ୍ପ୍ଲିଟ୍ your enrolment ବୋଲି। ତ ମୋବାଇଲ ନମ୍ବର ଆମେ ଏଠାରେ ଭେରିଫାଏ କରିଦେଲେ। ଦେନ୍ ଏଠି ଯେଉଁ ପିଲା ଏକ୍ଜାମ୍ ଦେବ ତାର ନାମ ଲେଖା ହେବ, ଏଠି ଫାଦର ନାଁ ଲେଖାଯିବ, ଠିକ୍ ଅଛି। ଏଠି ଇମେଲ୍ ID ଲେଖାଯିବ, ଏଠି ଡେଟ୍ ଅଫ୍ ବାର୍ଥ, ଏଠି କ୍ଲାସ୍ ଆଣ୍ଡ ଷ୍ଟ୍ରିମ୍, ଏଠି exam mode and time, exam କେଉଁ ପ୍ରକାର ଦେବା ପାଇଁ ଚାହୁଁଛ, ଅନଲାଇନ୍, ଅଫଲାଇନ୍। ତାପରେ ଏଠି ଆସିବ ସିଲେକ୍ଟ ଷ୍ଟେଟ୍ ଆଉ ସିଲେକ୍ଟ ସେଣ୍ଟର। ତ ଚାଲ ସବୁ ଆମେ ଫିଲ୍ଅପ୍ କରିବା। ତ ଗୋଟେ ପିଲା ଅଛି ଯାହାର ନାମ ହେଉଛି ପିଣ୍ଟୁ ସାହୁ, ବାପାଙ୍କ ନାଁ ହେଉଛି ରବି ସାହୁ। ଦେନ୍ ପିଲାମାନେ ଇମେଲ୍ ID ତୁମେ ଏଠି ଟାଇପ୍ କରିବ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବ। ଆଉ ଗୋଟେ ମନେ ରଖ, ସର୍ବପ୍ରଥମେ ଆର ମସିହା ଚେଞ୍ଜ, ମସିହାକୁ ଆଗ ଚୁଜ୍ କରିବ। ଯେଉଁମାନଙ୍କ 2007 କିମ୍ବା 2006 ଥିବ କିମ୍ବା 2009-10 ଥିବ, ତ ସେମାନେ ଆଗ ମସିହା ଉପରେ କ୍ଲିକ୍ କରିବ। ଏମିତି ମସିହା ଉପରେ ଟିକେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଡେଟ୍ ଆସିବ, ଏଠି ନିଜର ଡେଟ୍ ମେନସନ୍ କରିବ, ମନେ 2008 ମସିହା ଏକା। ତାପରେ ଯିବ ମାସକୁ। ତ ମାସକୁ କ୍ଲିକ୍ କଲି। ମନେକର ସେ ପିଲା ମେ ମନ୍ଥରେ ଜନ୍ମ ହେଇଛି, ମେ ମନ୍ଥ 15 ତାରିଖ। ତ ମେ 15 ଉପରେ ମୁଁ କ୍ଲିକ୍ କରିବି। 15 ଉପରେ କ୍ଲିକ୍ କଲା ପରେ ସେ ପିଲାର ଡେଟ୍ ଅଫ୍ ବାର୍ଥ ଆସିଗଲା। ଦେନ୍ ଏଠି କ୍ଲାସ୍ ଆଣ୍ଡ ଷ୍ଟ୍ରିମ୍ ମେନସନ୍ କରିବା ପାଇଁ କହିଛି। ତ ଦେଖ, ତାପରେ ଯେମିତି ମୁଁ କ୍ଲିକ୍ କରିବି, ସେ ପଚାରୁଛି ଆମକୁ କେଉଁ କ୍ଲାସ୍ରେ ପଢ଼ିବା ପାଇଁ ବା ଆମେ କେଉଁ କ୍ଲାସ୍ରେ ପଢ଼ୁଛେ, କ୍ଲାସ୍ ସେଭେନ୍ଥ ନା କ୍ଲାସ୍ ଏଇଥ୍ ନା କ୍ଲାସ୍ ନାଇନ୍ଥ ନା କ୍ଲାସ୍ 10th engineering. ଦେଖ ପିଲା, ଏଠି ଗୋଟେ ଦୁଇଟା ଜିନିଷ ଦେଇଛି। ଜଷ୍ଟ ସେକେଣ୍ଡ। ଦେଖ, ଏଇଟା କ୍ଲାସ୍ 10thର ପିଲାମାନେ ଦୁଇଟା ଦେଇଛି, କ୍ଲାସ୍ 11thର ଦୁଇଟା ଦେଇଛି, ସେମିତି କ୍ଲାସ୍ 12thର ମଧ୍ୟ ଦୁଇଟା ଦେଇଛି। ଏଇଟା କ'ଣ ମୁଁ ତୁମକୁ କହିଦେଉଛି। ଦେଖ, କ୍ଲାସ୍ 10th ଇଞ୍ଜିନିୟରିଂର ଅର୍ଥ ହେଉଛି, ତୁମେ ଯଦି ଏହି ଇଞ୍ଜିନିୟରିଂ ଉପରେ ଯଦି କ୍ଲିକ୍ କରିବ, ତେବେ ତୁମର ଯେଉଁ ପ୍ରଶ୍ନ ଆସିବ, ମନେକର ପ୍ରଶ୍ନ ତୁମର 35ଟା ପ୍ରଶ୍ନ ଆସିବ, ଏକ ଘଣ୍ଟାରେ ତୁମକୁ ଦେବାକୁ ପଡ଼ିବ। ସେ ପ୍ରଶ୍ନରେ କିଛି ମେଣ୍ଟାଲ ଏବିଲିଟି ଟେଷ୍ଟ ଥିବ, ମେଣ୍ଟାଲ ଏବିଲିଟିର ଯେଉଁ କିଛି କ୍ୱେଶ୍ଚିନ୍ ଥିବ, ଯେମିତିକି ଯେଉଁ ଆମର NMMS ଯେଉଁ ବୃତ୍ତି ପରୀକ୍ଷା ଦିଆଯାଉଛି କିମ୍ବା କ୍ଲାସ୍ 10thର NTSE ଯେଉଁ ଏକ୍ଜାମ୍ ଦିଆଯାଉଛି, ସେଥିରେ ଯେମିତି ମେଣ୍ଟାଲ ଏବିଲିଟି କ୍ୱେଶ୍ଚିନ୍ ଆସୁଛି, ସେ ଜାଗା ଆସିବ। ଏଇଟା ଯେଉଁଟାକୁ ରିଜନିଂ ହେଲେ ଆମେ କହିପାରିବା। ତା ସହିତ ମ୍ୟାଥ୍ର କିଛି କ୍ୱେଶ୍ଚିନ୍ ଆଉ ସାଇନ୍ସର କିଛି କ୍ୱେଶ୍ଚିନ୍ ଆସିବ। ତୁମେ ଯଦି ଇଞ୍ଜିନିୟରିଂ ଚୁଜ୍ କରିଥିବ, ତେବେ ତୁମର ମ୍ୟାଥ୍ କ୍ୱେଶ୍ଚିନ୍ ଆସିବ ଆଉ ସାଇନ୍ସର ଯେଉଁ ଫିଜିକାଲ୍ ସାଇନ୍ସ ଅଛି, ଭୌତିକ ବିଜ୍ଞାନ, ସେଥିରୁ ପ୍ରଶ୍ନ ଆସିବ। ଲାଇଫ୍ ସାଇନ୍ସର ପ୍ରଶ୍ନ ଆସିବ ନାହିଁ ଯଦି ଇଞ୍ଜିନିୟରିଂ ଚୁଜ୍ କରୁଛ ବେଲେ। ଯଦି studying in class 10th medical ଯଦି ଚୁଜ୍ କରିବ, ତ କ'ଣ ହେବ ସେଇଠି ନା ରିଜନିଂ କ୍ୱେଶ୍ଚିନ୍ ଆସିବ, ତା ସହିତ ଯେଉଁ ସାଇନ୍ସ ଆସିବ, ଫିଜିକାଲ୍ ସାଇନ୍ସ ଏବଂ ଲାଇଫ୍ ସାଇନ୍ସ, ଏତିକି କ୍ୱେଶ୍ଚିନ୍ ଆସିବ, ମ୍ୟାଥ୍ର କ୍ୱେଶ୍ଚିନ୍ ଆସିବ ନାହିଁ। ଯଦି ମେଡ଼ିକାଲ ଚୁଜ୍ କରୁଛ, ମ୍ୟାଥ୍ର କ୍ୱେଶ୍ଚିନ୍ ଆସିବନି, ରିଜନିଂ ଆସିବ, ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସ କ୍ୱେଶ୍ଚିନ୍ ଆସିବ। ଯଦି ଇଞ୍ଜିନିୟରିଂ ଚୁଜ୍ କରୁଛ, ତେବେ ରିଜନିଂ ଆସିବ, ମ୍ୟାଥ୍ ଆସିବ ଆଉ ଫିଜିକାଲ୍ ସାଇନ୍ସ ଆସିବ, ଲାଇଫ୍ ସାଇନ୍ସ ଆସିବ ନାହିଁ।
ଏ ଜିନିଷଟା କ୍ଲାସ୍ 10th ପାଇଁ, 11th ପାଇଁ ଆଉ 12th ପାଇଁ ଲାଗୁ ଅଟେ। ଠିକ୍ ଅଛି, ସେମ୍ ଟାଇପ୍ର ଅଛି। ଯେହେତୁ ଆମେ କ୍ଲାସ୍ ନାଇନ୍ଥରେ ଚୁଜ୍ କରୁଛେ, ତ କ୍ଲାସ୍ ନାଇନ୍ଥରେ ଆମେ ଏଠି ଚୁଜ୍ କରିଦେବା। କ୍ଲାସ୍ ନାଇନ୍ଥରେ ସେମିତି ଇଞ୍ଜିନିୟରିଂ କିମ୍ବା ମେଡ଼ିକାଲ ନାହିଁ, ତ ଗୋଟେ ଥର ଏକା ଚୁଜ୍ କରାହେବ। ଠିକ୍ ଅଛି, ତ ଆମେ କ୍ଲାସ୍ ମେନସନ୍ କରିଦେଲେ। ତାପରେ ଏକ୍ଜାମ୍ ମୋଡ଼୍ ଆଣ୍ଡ ଟାଇମ୍ ଆମେ ଉପରେ କ୍ଲିକ୍ କରିବା। ଦେଖିବା ଏଥିରେ କ'ଣ ଦେଉଛି। ତ ସେ କହୁଛି, ଏକ୍ଜାମ୍ ମୋଡ଼୍ କେଉଁ ପ୍ରକାର ଦେବା ପାଇଁ ଚାହୁଁଛ, ଅନଲାଇନ୍ ନା ଅଫଲାଇନ୍? ଦେଖ, ଅଫଲାଇନ୍ରେ ଦୁଇଟା ଅପସନ୍ ଅଛି। ଅଫଲାଇନ୍ରେ ଗୋଟେ 10ଟା ଅଧରୁ 11ଟା ଅଧେ, ଆଉ ଗୋଟେ 4ଟାରୁ ସନ୍ଧ୍ୟା 4ଟାରୁ ସନ୍ଧ୍ୟା 5ଟା ଭିତରେ। ତ ଯେଉଁମାନେ ଏକ୍ଜାମିନେସନ୍ ସେଣ୍ଟର ପାଖରେ ଅଛ, ମାନେ ମିନ୍ସ ଆକାଶ ଇନଷ୍ଟିଚ୍ୟୁଟ୍ ଯେଉଁଠାରେ ଅଛି, ତୁମେ ଯଦି ସେ ପାଖରେ ଅଛ, ତ ତୁମେ ଅଫଲାଇନ୍ ଏକ୍ଜାମ୍ ଦେଇପାରିବ। କିନ୍ତୁ ଅଧିକାଂଶ ପିଲା ଅନଲାଇନ୍ରେ ଦେବେ, ତେଣୁ ଆମେ ଅନଲାଇନ୍ ଉପରେ କ୍ଲିକ୍ କରିବା। ଆଉ ଯେଉଁମାନେ ଅନଲାଇନ୍ରେ ଏକ୍ଜାମ୍ ଦେବ, ସେମାନେ ସକାଳ 10ଟାରୁ 7ଟା ଭିତରେ ଏକ୍ଜାମ୍ ଦେଇପାରିବ। ଜାଣି ରଖ, ଯେଉଁମାନେ ଅନଲାଇନ୍ରେ ଏକ୍ଜାମ୍ ଦେବ, ସେମାନଙ୍କର ଏକ୍ଜାମ୍ ଡେଟ୍ ହେଉଛି 5 ତାରିଖରୁ ଆରମ୍ଭ କରି 13 ତାରିଖ। 5 ନଭେମ୍ବରରୁ 13 ନଭେମ୍ବର ଭିତରେ ଦିନ 10ଟାରୁ ସନ୍ଧ୍ୟା 7ଟା ଭିତରେ ଯେକୌଣସି ସମୟରେ ତୁମେ ଏକ୍ଜାମ୍ ଦେଇପାରିବ, 1 ଘଣ୍ଟା। କିପରି ଦେବ ନା, ତୁମକୁ ଯେଉଁ ଏ ରେଜିଷ୍ଟ୍ରେସନ୍ ପରେ ତୁମକୁ ଗୋଟେ ରୋଲ୍ ନମ୍ବର, ତୁମର ଗୋଟେ ୟୁନିକ୍ ରୋଲ୍ ନମ୍ବର ଆସିବ। ଠିକ୍ ଅଛି, ସେ ରୋଲ୍ ନମ୍ବର ଏଗେନଷ୍ଟରେ ତୁମେ ଏକ୍ଜାମ୍ ଦେଇପାରିବ। ବୁଝିପାରୁଛ? ତ ଚାଲ ଆମେ ଏଠି କ୍ଲିକ୍ କରିବା। ଅନଲାଇନ୍ ମୋଡ଼ରେ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ସେ ପଚାରୁଛି ସିଲେକ୍ଟ ଷ୍ଟେଟ୍ ଆଉ ସିଲେକ୍ଟ ସେଣ୍ଟର। ତ ଯେହେତୁ ଆମେ ଅନଲାଇନ୍ ମୋଡ଼ରେ ଆମେ ଯାଇଛେ ନା, ତ ଷ୍ଟେଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ତ ଓଡ଼ିଶା ଉପରେ ଆମେ କ୍ଲିକ୍ କରିବା। ଦେଖ, ଏଠି ଯେଉଁ ଓଡ଼ିଶା, ତ ଓଡ଼ିଶା ଉପରେ କ୍ଲିକ୍ କରିବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ସେ କହିଛି ସିଲେକ୍ଟ ସେଣ୍ଟର ବୋଲି କହିଛି। ସେଣ୍ଟରକୁ ସିଲେକ୍ଟ କର। ତ ସେଣ୍ଟର ଉପରେ ସିଲେକ୍ଟ କଲେ ତ ଓଡ଼ିଶା ଅଣ୍ଡରରେ ଏଗୁଡ଼ିକ ହେଉଛି ସେଣ୍ଟର ଗୁଡ଼ିକ। ଏଠାରେ ସେଣ୍ଟର ଅର୍ଥ ହେଉଛି ପିଲାମାନେ, ତୁମେ ଚାହିଁଲେ ଏଠି ପଢ଼ିପାରିବ। ଯେଉଁ ସ୍କଲାରସିପ୍ ତୁମେ ଯେଉଁ ପାଇବ, ଫ୍ରିଲି ଯେଉଁ ପଢ଼ିବ, ସେଇଟା ଜିନିଷଟା ପଚାରିଛି। ଯଦି ଅଫଲାଇନ୍ରେ ଦେଇଥାନ୍ତ, ତ ଅଫଲାଇନ୍ରେ ବି ଆ ଭିତରେ ଯେଉଁଟା ଦେବ, ତୁମେ ସେଇଟା ଏକା ଯାଇକିରି ଏକ୍ଜାମ୍ ଦେବ। ଆଉ ଅନଲାଇନ୍ରେ ଦେଲେ ତୁମେ ଯେଉଁଠି ପଢ଼ିବ, ସେଇଟା ତୁମକୁ ଦେବାକୁ ପଡ଼ିବ। ଠିକ୍ ଅଛି, ଆ ଭିତରୁ ଦେଖ, ତୁମେ ଯେଉଁ ସହର ପାଖାପାଖି ଥିବ, ତୁମେ ସେଇଟା ଦେଇପାରିବ। ମୁଁ ଯେଉଁ ପିଲା ଟାଇପ୍ କରୁଛି, ତାର ପାଖାପାଖି ହେଉଛି ବ୍ରହ୍ମପୁର, ତେଣୁ ମୁଁ ଏଠି ବ୍ରହ୍ମପୁର ଉପରେ ଟାଇପ୍ କରିବି। ଆଉ ତୁମର ଯାହାର ଯେଉଁ ପାଖାପାଖି ଥିବ, ତୁମେ ସେଇ ହିସାବରେ ଟାଇପ୍ କରିପାରିବ। ଠିକ୍ ଅଛି, ତଥାପି ପିଲାମାନେ, ମୁଁ ଆଉ ଗୋଟେ ଜିନିଷ କରିଦେଉଛି। ଏଇଟା ମନେକର ମୁଁ ଅଫଲାଇନ୍ ସପୋଜ୍ କରୁଛି ନା, ଅଫଲାଇନ୍ 10ଟା 11ଟା ଅଧେ। ଦେଖିବା ଆର ଅପସନ୍ କ'ଣ ଆସୁଛି। ସିଲେକ୍ଟ ଷ୍ଟେଟ୍ରେ ଆମେ ଓଡ଼ିଶା ଯିବା। କୁଆଡ଼େ ଗଲା? ଓଡ଼ିଶା, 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 ଓଡ଼ିଶା ବି କ୍ଲିକ୍ କଲି। ଯେଉଁ ସିଲେକ୍ଟ ସେଣ୍ଟର ମାରୁଛି, ସେମ୍ ଜିନିଷ ଏକା। ଅନଲାଇନ୍ରେ ବି ଯାହା ଦେଖାଉଛି, ଅଫଲାଇନ୍ ମଧ୍ୟ ସେମ୍ ଟୁ ସେମ୍ ଏକା ଦେଖାଉଛି, କିଛି ଅଲଗା ନାହିଁ। ତ ମୁଁ ଏଇଟା ଅନଲାଇନ୍ ଆଉଥରେ କରିଦେଉଛି। ସିଲେକ୍ଟ ଷ୍ଟେଟ୍ କରୁଛି। ସିଲେକ୍ଟ ସେଣ୍ଟର ମାରୁଛି ବ୍ରହ୍ମପୁର ବୋଲି। ଠିକ୍ ଅଛି, ଏଠି ତାପରେ ପିଲା ତାକୁ ଇମେଲ୍ ID ଆମେ ଦେଇନେ। ତ ଇମେଲ୍ ID ଦେଲା ପରେ ଆମେ ଏଇ ଯେଉଁ ସିଲେକ୍ଟ ଏକ୍ଜାମ୍ ଡେଟ୍ ଅଛି, ସିଲେକ୍ଟ ଏକ୍ଜାମ୍ ଡେଟ୍ ଉପରେ କ୍ଲିକ୍। ଆଚ୍ଛା, ବର୍ତ୍ତମାନ ଦେଖିବା ସିଲେକ୍ଟ ଏକ୍ଜାମ୍ ଡେଟ୍ ଦେଉଛି ନା ନାହିଁ ଦେଖିବା। ହଁ, ନା, ଇମେଲ୍ ID ମାଗୁଛି। ତ ଠିକ୍ ଅଛି, ତ ଇମେଲ୍ ID ମୁଁ ଆଗ ଟାଇପ୍ କରିଦେଉଛି। ଯେମିତି ଏକ୍ଜାମ୍ ସେଣ୍ଟର ଉପରେ କ୍ଲିକ୍ ହେଲା, କ୍ଲିକ୍ ହେଲା ପରେ ଏଠି ଗୋଟେ ସିଲେକ୍ଟ ଅପସନ୍ ଆସୁଛି। ଆଗ ଦେଖିବା କ'ଣ, ଦେଖିବା ଏଥିରେ କ'ଣ ପଚାରୁଛି। ତ ଯେହେତୁ ଆମେ ଅନଲାଇନ୍ରେ ଏକ୍ଜାମ୍ ଦେବା ପାଇଁ ପ୍ରିଫର କରିଥିଲେ, ତ ସେ ଆମକୁ ଡେଟ୍ ମାଗୁଛି। ଦେଖ, 5 ତାରିଖରୁ ଆରମ୍ଭ କରି 6, 7, 8, 9, 10, 11, 12, 13, କେଉଁ ଡେଟ୍ରେ ଆମେ ଏକ୍ଜାମ୍ ଦେବା ପାଇଁ ଚାହୁଁଛେ। ତ ପିଲାମାନେ, ତୁମେ ତୁମର ଡେଟ୍କୁ ଫିକ୍ସ, ମାନେ ଏକ୍ଜାମ୍ ଡେଟ୍ ଚୁଜ୍ କରିବା ପୂର୍ବରୁ ଆଗ ଭଲସେ ଭାବ ଯେ ଏଇ ଡେଟ୍ ଭିତରେ ତୁମେ କେଉଁ ଡେଟ୍ରେ ଫ୍ରି ଅଛ, ତା ଅନୁଯାୟୀ ତୁମେ ଚୁଜ୍ କରିବ। କାହିଁକିନା ଡେଟ୍ ଯଦି ତୁମେ ଏଠି ଥରେ ଚୁଜ୍ କରିଦେଲ, ତ ତୁମେ ସେ ସମୟରେ ସେ ଡେଟ୍ରେ ହିଁ ତୁମେ ଏକ୍ଜାମ୍ ଦେଇପାରିବ, ଅନ୍ୟ ସମୟରେ ଏକ୍ଜାମ୍ ଦେଇପାରିବ ନାହିଁ। ବୁଝିପାରୁଛ? ମନେକର ମୁଁ ଏକ୍ଜାମ୍ ଦେବା ପାଇଁ ଚାହୁଁଛି 8 ତାରିଖରେ, ବା ସେ ଯେଉଁ ପିଲାଟା ଅଛି, ପିଣ୍ଟୁ ପିଲାଟା, ସେ 8 ତାରିଖ ଦେବା ପାଇଁ ଚାହୁଁଛି। ତ 8 ତାରିଖରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ କହୁଛି କରେଣ୍ଟ ସିଟି ଷ୍ଟେଟ୍, ତୁମେ କେଉଁ ଷ୍ଟେଟ୍ରେ ରହୁଛ। ପିଲା ରହୁଛି ଆମର ବ୍ରହ୍ମପୁରରେ। ତ ବ୍ରହ୍ମପୁର ଓଡ଼ିଶା, ଓଡ଼ିଶାର ସର୍ଟକଟ୍ ହେଉଛି OR ବୋଲି ଲେଖାଗଲା। ତାପରେ ଏଠି ନିଜର ଏଣ୍ଟର ସ୍କୁଲ ନେମ୍, ନିଜ ସ୍କୁଲ ନେମ୍ ଲେଖିବ। ଠିକ୍ ଅଛି, ସ୍କୁଲ ନେମ୍ ସପୋଜ୍ ହେଉଛି ଗଣେଶ ହାଇସ୍କୁଲ। ଠିକ୍ ଅଛି, ତାପରେ ଏଠି ଦେଖ, କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ କହିଲା। ତ ଯେମିତି ଆମେ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା, ସେ ଆମର ମାନେ ଯେଉଁ ପିଲା ଏକ୍ଜାମ୍ ଦେବ, ତାର ଏଗେନଷ୍ଟ ଗୋଟେ ରୋଲ୍ ନମ୍ବର ଗୋଟେ ଆସିବ। ଜଷ୍ଟ ୱେଟ୍, ଦେଖ ଆସିଗଲା। Thank you for, ଏଠି ଲେଖାଗଲା, "Thank you for registering with us, your roll number is" ଏତିକି। ତ ଯେଉଁ ରୋଲ୍ ନମ୍ବର ପିଲାମାନେ ଆସିଲା, ତାକୁ ଆମେ ସ୍କ୍ରିନସଟ୍ରେ ରଖିଦେବା। ଠିକ୍ ଅଛି, ଏ ପ୍ରକାର ପିଲା ସ୍କ୍ରିନସଟ୍ ରଖିଦେବ। ତାପରେ ତୁମେ ଯେବେ ଏକ୍ଜାମ୍ ଦେବ, ଏହି ରୋଲ୍ ନମ୍ବର ଏବଂ ନିଜର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ମନେ ରଖ, ଡେଟ୍ ଅଫ୍ ବାର୍ଥ ଆଉ ରୋଲ୍ ନମ୍ବର ଏହା ସାହାଯ୍ୟରେ ଏକା ତୁମେ ଏକ୍ଜାମ୍ ଦେଇପାରିବ। ବୁଝିପାରୁଛ ନା? ତୁମର ID password ହେଉଛି ତୁମର ରୋଲ୍ ନମ୍ବର ଆଉ ତୁମର ଡେଟ୍ ଅଫ୍ ବାର୍ଥ। ମନେ ରଖ ପିଲାମାନେ, ଏକ୍ଜାମ୍ ହେବ ତୁମର ଅନଲାଇନ୍ରେ। ଏକ୍ଜାମ୍ ଆରମ୍ଭ ହେବ ତୁମର 5 ତାରିଖରୁ 13 ତାରିଖ ମଧ୍ୟରେ। ଆଉ ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେବେ, ସେମାନେ କେବଳ 6 ତାରିଖ ଆଉ 13 ତାରିଖରେ, କେବଳ 6 ଆଉ କେବଳ 13, ଏଇ ଦୁଇଟା ଡେଟ୍ରେ ହିଁ ଅଫଲାଇନ୍ ବାଲା ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି। ଆଉ ନଭେମ୍ବର ମନ୍ଥରେ ଏକା ପିଲାମାନେ ରେଜଲ୍ଟ ଆସିବ। ନଭେମ୍ବର ମନ୍ଥ, I think 27 November ଆଡ଼କୁ, 27 ଆଉ 29, ଏଇ ଦୁଇଟା ଡେଟ୍ରେ ବୋଧେ ରେଜଲ୍ଟ ବି ଆସିଯିବ। ତ ବାସ୍ ଏତିକି କିଛି ଜଣାଥିଲା। ତ ଯଥାଶୀଘ୍ର ପିଲାମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ କ୍ଲିକ୍ କର। କ୍ଲିକ୍ କରିକିରି ଫଟାଫଟ ରେଜିଷ୍ଟ୍ରେସନ୍ କର। Thank you.